ଆକ୍ଚୁଆଲି ଆମର ବୌଦ୍ଧ ଜିଲ୍ଲା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 2026 ଆଜି ଆମର ଆରମ୍ଭ ହେଲା କି ସ୍କୁଲରେ ନୂଆ ପିଲାମାନେ ଯେଉଁ ପ୍ରବେଶ କରିବେ, ପ୍ରବେଶ ଖଡ଼ି ଛୁଆଁ କାର୍ଯ୍ୟକ୍ରମ। ଆମର ଏଇ ବର୍ଷ ଆମେ ଓଡ଼ିଆ ପକ୍ଷ, ଓଡ଼ିଆ ଦିବସ, ଓଡ଼ିଆ ପୋଷାକ, ସେଭଳି ଆମର ଆଜି ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଅଛି। ଆଉ ଆମର ଆରମ୍ଭ ହେଇଯାଇଛି ଏବେ। ଆମର ଏଇଟା ଧଳପୁର ୟୁପି ସ୍କୁଲରେ ଆମର ଜିଲ୍ଲା ସ୍ତରରେ, ଜିଲ୍ଲା ଲେଭେଲରେ ଆମର ଏ କାର୍ଯ୍ୟକ୍ରମ ହେଇଛି। ଆମର ସମସ୍ତ ଅଧିକାରୀମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତେ ଆସିକି ସହଯୋଗ କରୁଛନ୍ତି। ସମସ୍ତେ ଖୁସି ଅଛନ୍ତି। ଆଉ ମୁଁ ଆସିଥିଲି, ମୋତେ ବହୁତ ଭଲ ଲାଗିଲା। ଆମର ଏ କାର୍ଯ୍ୟକ୍ରମ ଆଉ ଅଲଗା ଅଲଗା ସବୁ ଚାଲିବ ସ୍କୁଲରେ। ଭଲ ହେଇଛି, ଭଲ ଲାଗିଲା।
ଧଳପୁର ସ୍କୁଲ ଆଜି ରାଜ୍ୟସ୍ତରୀୟ ପୁରସ୍କାର ପାଇଥିଲା, କିନ୍ତୁ ସାର୍, ଶ୍ରେଣୀଗୃହର ଅଭାବ ଅଛି, ବାଉଣ୍ଡ୍ରିର ଅଭାବ ଅଛି।
ଦେଖନ୍ତୁ, ଆପଣମାନେ ତ ଦେଖୁଛନ୍ତି, ଆପଣମାନେ ସେଇ ହିସାବରେ ଇଏ କରିବେ। କିନ୍ତୁ ବର୍ତ୍ତମାନ ବି ଆମର ଯେତିକି ହେଇଛି, ଭଲ ହେଇଛି।
କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଗତ ବର୍ଷରୁ ଆମର ଷ୍ଟାର୍ଟ ହେଇଛି, ଶିଶୁ ବାଟିକାରେ ଯେଉଁ ପିଲାମାନେ ଆଡ଼ମିସନ୍ ନେବେ, ତାଙ୍କୁ ଆମେ ଏଜୁକେସନାଲ୍ କିଟ୍ ସରକାରଙ୍କ ଦ୍ୱାରା ଯେଉଁ ଆସିଛି, ସେଇଟା ପ୍ରୋଭାଇଡ଼ କରୁଛୁ। ଆଉ ତାଙ୍କର ଫୁଲ ଚନ୍ଦନ କରି କରି ତାଙ୍କୁ ସ୍ୱାଗତ କରୁଛୁ। ତାଙ୍କର ଖଡ଼ି ଛୁଉଁଛନ୍ତି। ମାନ୍ୟବର ଜିଲ୍ଲାପାଳ ବହୁତ ଆମ ଗହଣରେ ଆଜି ମୁଖ୍ୟ ଅତିଥି ରୂପରେ ଥିଲେ ଏବଂ ସେ ନିଜେ ନିଜ ହାତରେ ପିଲାଙ୍କୁ ଖଡ଼ି ଛୁଆଁ କରାଇଲେ। ତ ଏଥିରେ ପିଲାଙ୍କୁ ଏଜୁକେସନାଲ୍ କିଟ୍ ଦିଆହେଲା ଏବଂ ତାଙ୍କୁ ବିଭିନ୍ନ ଷ୍ଟଲ୍କୁ ମଧ୍ୟ ବୁଲା ହେଲା, ଯେଉଁଟା ଆମର ରଙ୍ଗ ଦୁନିଆ କିମ୍ବା ଗପ ରାଇଜ, ଏମିତି ବିଭିନ୍ନ ଖେଳର ଷ୍ଟଲ୍ କରାହେଇଛି। ପ୍ଲେ we ମେଥଡ଼ରେ ତାଙ୍କୁ ସ୍କୁଲ ସହିତ ପରିଚିତ କରାଯାଉଛି। ଆଉ ଆଜି ସବୁ ଅଭିଭାବକ ଅଭିଭାବିକା ମଧ୍ୟ, ମା ମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ସେଇଟା ଗୋଟେ ଆମକୁ ବହୁତ ଖୁସି ଲାଗୁଛି। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର କୌଣସି ବି ପିଲା ସ୍କୁଲରୁ ବଞ୍ଚିତ ନ ହୁଅନ୍ତୁ। ଆମେ ସବୁ ସର୍ଭେ କରି କରି ପିଲାଙ୍କୁ ବାହାର କରିଛୁ ଏବଂ ସେଇ ସବୁ ପିଲାଙ୍କୁ ଆମେ ସ୍କୁଲକୁ ଆଣିକରି ତାଙ୍କର ସବୁ ଜିଲ୍ଲା ସାରା ଚାଲିଛି ପ୍ରୋଗ୍ରାମ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ।
ତ ଏଇ ବର୍ଷ କେତେଟା ପିଲା ଖଡ଼ି ଛୁଆଁଇବେ ବୋଲିକି ଆପଣ ଏକ୍ସପେକ୍ଟେସନ୍ କରୁଛନ୍ତି?
ଆମର ଏ ବର୍ଷ ଖଡ଼ିଛୁଆଁରେ 4600 ପିଲାର ଅଛନ୍ତି। ଆଉ ସେମାନେ ଆମେ ତାଙ୍କୁ ସର୍ଭେ କରିକରି ବାହାର କରିକି ତାଙ୍କୁ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ସାମିଲ କରିଛୁ।